ଯାହାକି ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ଅମିତ ଶାହଙ୍କର ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଆସିବା ସମ୍ମୁଖୀନ ମଧ୍ୟ ପାଖାପାଖି ହେଇଗଲାଣି। ଲୋକସଭା ଭବନରେ ତାଙ୍କର ବୈଠକ ମଧ୍ୟ ରହିଛି, ଯାହାକି ସମୟ ମଧ୍ୟ ରହିଥିଲା, ତାକୁ ଟିକେ ବିଳମ୍ବ ମଧ୍ୟ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ମେଫେୟାର ହୋଟେଲରୁ ବର୍ତ୍ତମାନ ସିଧାସଳଖ ବାହାରି ସାରିଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏନ୍ଏଚ୍ଆଇର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଏହା ସହ ଲୋକସେବା ଭବନରେ ମା ଉପଦ୍ରବମୂଳକ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସମୀକ୍ଷା ବୈଠକ ମଧ୍ୟ ଅମିତ ଶାହ ଯୋଗଦେବେ। ଏସବୁ ଯଦି କଥା କହିବା, ପ୍ରାକୃତିକ ବିପର୍ଯ୍ୟୟ ଉପରେ ମଧ୍ୟ କରାଯିବ, ରାଜପଥ ଉପରେ ମଧ୍ୟ ମାନେ ଆଲୋଚନା ମଧ୍ୟ କରାଯିବ। ଯଦି କହିବା, ଆଗାମୀ ନିର୍ବାଚନ, 24 ନିର୍ବାଚନ ପାଇଁ ମଧ୍ୟ କିଛି ଗୁରୁମନ୍ତ୍ର ମଧ୍ୟ ଦେବାର ଯାହାକି ରହିଛି। କାହିଁକିନା ଯଦି କହିବା, ନିକଟ ହେଇଯାଉଛି, ନିର୍ବାଚନ ହେଇଯାଉଛି, 24 ଉପନିର୍ବାଚନ ପାଖେଇ ଆସିଲାଣି। ଏହା ପୂର୍ବରୁ ଅମିତ ଶାହଙ୍କ ଗସ୍ତକୁ ବିଜେପି ତରଫରୁ ଗୋଟେ ବଡ଼ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ବଡ଼ ତାଙ୍କ ପାର୍ଟି ଅଫିସ ତରଫରୁ ମଧ୍ୟ ଗୋଟେ ବଡ଼ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ଆକୁ ନେଇକି ସମସ୍ତେ ଗୋଟେ ବଡ଼ ଖୁସିର ସହିତ ଅଛନ୍ତି, କାହିଁକିନା ଆଗକୁ 24 ନିର୍ବାଚନ ଅଛି। ଏ ନିର୍ବାଚନ ପୂର୍ବରୁ କିଭଳି ଭାବରେ ଲୋକମାନଙ୍କର କାମ ରହିବ ଏବଂ ପାର୍ଟିର କିଭଳି ଭାବେ କାମ ରହିବ, ଏ ନେଇ ଗୋଟେ ବଡ଼ ଆଲୋଚନା ମଧ୍ୟ କରାଯିବ। ଯଦି କହିବା, ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। 24 ନିର୍ବାଚନ କିଭଳି ଭାବରେ ପ୍ରସ୍ତୁତ କରାଯିବ, ଏନେଇ ଗୋଟେ ବଡ଼ ଆଲୋଚନା ମଧ୍ୟ ସିଧାସଳଖ ମଧ୍ୟ କରାଯିବ। ଯଦି କହିବା, ଏ ଆଲୋଚନା ମଧ୍ୟ ସବୁଠାରୁ ବଡ଼ ବୈଠକ ମଧ୍ୟ ରହିଛି। ଯଦି କହିବା, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିଲେ। ବର୍ତ୍ତମାନ ଏହା ଭିତରକୁ ମଧ୍ୟ ଅମିତ ଶାହଙ୍କର କାରକେଟ୍ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଗୋଟେ ବଡ଼ ବୈଠକ ମଧ୍ୟ ଆଲୋଚନା କରାଯିବ, ଯାହାକି ତାଙ୍କର କାର୍ଯ୍ୟ ନିର୍ଘଣ୍ଟ ରହିଛି। ସେହି ସମୟ ଭିତରେ କାର୍ଯ୍ୟ 2 ଘଣ୍ଟା ଭିତରେ କାମ ସାରି ତାଙ୍କର ପାର୍ଟି ଅଫିସକୁ ମଧ୍ୟ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।